Welcome and welcome back to my channel. Happy Raja to everyone. ତ ମୋ ରଜ ଏତେ ଭଲରେ ଯାଉନି, କାହିଁକିନା ମୁଁ ତ ଅଛି ବାଙ୍ଗାଲୋରରେ ଆଣ୍ଡ ଏଇଟା ମୋ ଲାଇଫ୍ର ଫାଷ୍ଟ ରଜ ହେବ, ଯେଉଁଟାକି ମୋ ଘରଠୁ ଦୂରରେ ଅଛି ଆଣ୍ଡ ରଜ ସେଲିବ୍ରେଟ୍ କରୁଛି। ଆଜି ହେଉଛି ପହିଲି ରଜ। ଦିନ ଯାକ ଶୋଇଥିଲି ଆଉ ସେମିତି ଟିକେ ଦେହ ଭଲ ନଥିଲା। ଏବେ ଆସିଛି ସପିଂ ପାଇଁ। ତ ଏଇଟା ଆଜି ରହିଲା ମୋ ପହିଲି ରଜର OOTD and ମୁଁ ଏବେ ଓଦା ହେଇଯାଇଛି, କାରଣ ବାହାରେ ହେଉଛି ଜୋରଦାରିଆ ବର୍ଷା। ତ ଫାଷ୍ଟ ଥର ପାଇଁ ଆସିଛି ଷ୍ଟାଇଲ୍ ୟୁନିୟନ୍ ସପିଂ କରିବା ପାଇଁ। ବାସ୍, ଆଜି ଦିନରେ ମୋତେ ଆଉ କିଛି କରିବାର ନାହିଁ, ସପିଂ କରିବାର ଅଛି। କେମିତି କ'ଣ ଟାଇମ୍ ପାସ୍ କରିବି ଜଣାନଥିଲା। ତ ପଛରେ ହେଲା ଅମିତ। ତ ଏବେ ଯିବା, ଚାଲ ସପିଂ କରିବା, ବାକି କଥା ପରେ।
ଖାଲି ଡ୍ରେସ୍ ଉପରେ ଡ୍ରେସ୍ ଦେଖି ପକଉଛି, କିନ୍ତୁ କିଛି ଚଏସ୍ କରୁନି।
ବାଙ୍ଗାଲୋରରେ ଯେମିତି ପବନ ହେଉଛି।
ପ୍ରପର ଭେଣ୍ଟିଲେସନ୍ ପାଇଁ ନା।
ଏଇଟା ଗୋଟେ ଦେଖୁନୁ, ମାନେ ସିରିୟସଲି ମୁଁ ଏଇଟା ପିନ୍ଧିନା ସେଟା ପିନ୍ଧି ମୁଁ ଜାଣିପାରିଲିନି। ସିରିୟସଲି ବହୁତ ଡାଉଟ୍ ହେଉଛି। ହେଲା, ଏତେ କିଛି ଭଲ କଲେକ୍ସନ୍ ନାହିଁ। ମୋତେ ଗୋଟେ ହିଁ ଭଲ ଲାଗୁଛି, ଯେଉଁଟାକି ଆମକୁ ଭଲ ଲାଗୁଛି। ତ ଇଏ ହେଉଛି ଜୋରଦାରିଆ ବର୍ଷା ଆଣ୍ଡ ଆମକୁ ଷ୍ଟାଇଲ୍ ୟୁନିୟନ୍ ଆକ୍ଚୁଆଲି କିଛି ପସନ୍ଦ ଆସିଲାନି। ମାନେ ନା ଜିନ୍ସ ନା ଟପ୍ସର କିଛି କଲେକ୍ସନ୍ ମୋତେ ପସନ୍ଦ ଆସିଲାନି। ୱାନ୍ ପିସ୍ ଯାହା ବେଟର୍ ଥିଲା, ବଟ୍ ମୋତେ ୱାନ୍ ପିସ୍ ଆଣିବାର ନଥିଲା। ତ ମୁଁ ଏବେ ଯାଉଛି ଟ୍ରେଣ୍ଡସ୍, ଯେଉଁଟାକି ମୋ ସାମ୍ନାରେ ରହିଲା। ତ ଗାଡ଼ି ସେଠି ପାର୍କିଂ ମିଳିଯାଇଥିଲା, ତ ଆମେ ସେଠି ଆଉ ପାର୍କିଂ ସେଥିପାଇଁ ଗାଡ଼ିରେ ରଖିଦେଇକିନା ଚାଲି ଚାଲିକି ଯାଉଛୁ ବର୍ଷାରେ ଓଦା ହେଇକି। ହୋପଫୁଲି ଏଠି ମୋତେ ମିଳିଯାଉ, ଆଉ ବର୍ଷାରେ ଓଦା ହେଇକି କୁଆଡ଼େ ବୁଲିବାକୁ ନ ମିଳୁ। ଆଜି ଭାଗ୍ୟ ଖରାପ, ବେଳା ଖରାପ, ରଜରେ ଓଦା ହେଇକି ବୁଲୁଛି।
ଟାଇମ୍ ହେଲାଣି ଡ୍ରେସ୍ ଦେଖୁଛି, ତଥାପି ମିଳୁନି।
ନା, କିଛି ମୋତେ ପସନ୍ଦ ଆସୁନି। ମୁଁ କ'ଣ କରିବି? ଲାଷ୍ଟ ମୋମେଣ୍ଟରେ ସପିଂ କଲେ ଆଉ ସେଠୁ ଆସିଲି ଏଠି ତୁ ତା ହାତରେ ମୁଁ ବହୁତ ସାରା ଜିନିଷ ଧରେଇ ଦେଇଛି ଟ୍ରାଏ କରିବାର ଅଛି। କାରଣ ଯେଉଁଟା ମୋତେ ପସନ୍ଦ ଆସୁଛି ଗୋଟେ ଗୋଟେ, ତାର ସାଇଜ୍ ମୋତେ ମିଳେ। ଯେମିତି ଏଇଟା ଗୋଟେ ଏଇଟା ମୋତେ ବହୁତ ପସନ୍ଦ ଆସୁଛି, କିନ୍ତୁ କ'ଣ କରିବି, ତ ଅଲଗା ଖୋଜି ଚାଲିଛି। ଆଉ ଆହୁରି ଅଛି। ଏଇଟା ମୋର ସେକେଣ୍ଡ ହ୍ୱାଇଟ୍ର ଅପସନ୍।
ଏଇ ହଁ, ଏଇଟା ବି ଭଲ ଲାଗୁଛି।
ମୁଁ ନିଜେ ଜାଣିପାରୁନି କି ହଁ, ତୁ ବି କନଫ୍ୟୁଜ୍ ଅଛୁ। ପୂର୍ବଟା ବେଟର୍ ଲାଗୁଥିଲା ନା ଏଇଟା?
ଦେଖିବା ଆଉ।
ଏଇଟା କଲର୍ ମୋତେ ଭଲ ଲାଗୁନି, କିନ୍ତୁ ପୁରା ଟାଇଟ୍ ହେଉଛି। ଆଣ୍ଡ I think ତାର ସେକେଣ୍ଡ ସାଇଜ୍ ମାନେ ଲାର୍ଜେଷ୍ଟ ସାଇଜ୍ ଆଭେଲେବଲ୍। ମୋର ସପିଂ ସରିଲା, ଏବେ ଅମିତର ଦେଖା ଦେଖି ଚାଲିଛି। ଆଣ୍ଡ ମୋ ସପିଂ ପୁରା ବ୍ୟାଗ୍ ଭର୍ତ୍ତି ହେଇଗଲା ଗୋଟେ, ପୁରା ଝାଳ ନାଳ ହେଇଗଲାଣି। ବୁଝିଲୁ, ଟ୍ରାଏଲ୍ କରୁ କରୁ ଦେଖ, ପୁରା ଯେମିତି ଗୋଟେ କ'ଣ ମାନେ ସିରିୟସ୍ ନୋଟ୍ରେ ସେ ଦେଖୁଛି। ମୁଁ ବି ଏତେ ସିରିୟସ୍ ନଥିଲି ମୋ ସପିଂ କଲାବେଳେ ଆଜି ଧରି।
ହଁ, ବାସ୍ ସେତିକି।
ଇଏ ରହିଲା ଆଜିର ମୋର OOTD, ଆଜ ପହିଲି ରଜର OOTD। And ଯେଉଁଟା ସପିଂ କରିଛି ସେଇଟା କାଲିର। ମ୍ୟାଚିଂ ମ୍ୟାଚିଂ ଆମେ ଦୁଇ ଜଣ ଆଜି। ଉପରଟା ଟିକେ ବଡ଼ ହେଉଛି କି? ବ୍ଲୁ ଜିନ୍ସ ଯିବ। ସେ ଗୋଟେ ପ୍ୟାଣ୍ଟ ପାଇଁ କେତେ କନଫ୍ୟୁଜନ୍, ହାତରେ ଗୋଟେ ଧରିଛି, ଗୋଟେ ପିନ୍ଧିଛି। ଆଫ୍ଟର ସପିଂ ଇଫେକ୍ଟ।
ମୁଁ ବହୁତ କମ୍ କିଣିଛି।
ଓ, ତୋର କିଣିବା ହିଁ କଥା ନୁହଁ, ରଜ ତ ମୋର। ଫିର୍ ବି।
ଖୁସିରେ କିଣିଦେଲି ଆଉ।
ହାଏ, ତ ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆଣ୍ଡ ଆଜି ବି ମୋର ଦିନରେ ସେମିତି କିଛି ଖାସ୍ ନଥିଲା। ମୁଁ ଦିନରେ ଆଜି ଭାତ ଆଉ ସାମ୍ବର ଖାଇଛି। ରଜ ରଜ ପରିକା ହିଁ ଲାଗୁନି, ନା ଅଛି ପୋଡ଼ ପିଠା, ନା ଅଳତା, ନା କିଛି ନାହିଁ। ତ ଖାଲି ରୁମ୍ରେ ପଡ଼ିବା କଥା, ନର୍ମାଲ୍ ୱିକେଣ୍ଡ ଟାଇପ୍ର ଲାଗୁଛି। କାଲି ତ ୱାର୍କିଂ ଡେ ଥାର୍ଡ଼ ରଜରେ। ତ ଆଜି ଆସିଯାଇଛି ଅମିତ ଆଉ ମୁଁ ମୁଭି ଦେଖିବା ପାଇଁ। କେଉଁ ମୁଭି?
ହାଉସଫୁଲ୍।
ହାଉସଫୁଲ୍ 5 କରିଛୁ। ଆଣ୍ଡ ମୁଭି କରିସାରିଲା ପରେ ଟିକେ ଶୁଣୁଛୁ ତା ରିଭ୍ୟୁ ଭଲ ନାହିଁ। ଆଉ କିଛି ଅପସନ୍ ବି ନଥିଲା, ଛାଡ଼, ଟାଇମ୍ ପାସ୍ ହେଇଯିବ ଏଇ ଚକ୍କରରେ ଟିକେ। ତ ଆମେ ଆସିଛୁ ଶାନ୍ତି ନିକେତନ ମଲ୍, ପାର୍କିଂ ଫାର୍କିଂ କରିଦେଇଛୁ। ଏବେ ପରେ ଅଛି ତ ଟିକେ ବସିବା ବସିବା କେଉଁଠି କ'ଣ ଟିକେ କରିବା ଆଉ କ'ଣ କ'ଣ କରିବା।
ଆସ ଦେଖିବା ଭିତରେ କ'ଣ ଅଛି।
ଆମେ ଆ ଭିତରୁ ଏବେ ଯିବୁ, ମୁଭି ତ ଏବେ ଯିବୁନି ଆମେ, ସିନେପଲିସ୍ ତ ଏବେ ଯାଉନୁ, ଯିବା କୁଆଡ଼େ?
ଆମେ ଟାଇମ୍ ଜୋନ୍ ଦେଖିବା କ'ଣ ଅଛି।
ଚାଲ ଟାଇମ୍ ଜୋନ୍ ଦେଖିବା, ଫନ୍ କିଛି ଏଣ୍ଟରଟେନମେଣ୍ଟ ଥିବ ଆଉ କ'ଣ ଗେମ୍ ଫେମ୍ ଥିବ। କେଉଁଟା ଆସିବ ଭାଇ ଏଇଟା?
ଆକ୍ଚୁଆଲି ଯିବାର ଥିଲା ଫୋର୍ଥ ଫ୍ଲୋର୍, ମୁଁ ଭୁଲରେ ଥାର୍ଡ଼ ଫ୍ଲୋର୍ ପଳେଇ ଆଇଲି। ଥାର୍ଡ଼ ଫ୍ଲୋର୍ରେ ଆଉ ଯୋଉଟାକି ସମସ୍ତଙ୍କ ପସନ୍ଦ।
ସିପ୍ ଦେଖିଲୁ, ଭାବୁଛୁ ଏଥିରୁ ଗୋଟେ ଟ୍ରାଏ କରିବୁ। ଆଣ୍ଡ କୋଉଟା ନେବା? ମ୍ୟାଙ୍ଗୋ ନହେଲେ ଲେମନ୍ ମିଣ୍ଟ ନହେଲେ ବ୍ଲୁବେରୀ, ଏଇ ତିନିଟା ଭିତରୁ କୋଉଟା? ମ୍ୟାଙ୍ଗୋ, ଓକେ। ଓ 129 ଅଛି। ଶଳା ଚେପା ହେଇଯିବ। ବୋବା ଗୁଡ଼ା ଅଛି, ଆସିବ କେମିତି ଆଉ କରିବେ?
ଏ କ'ଣ ସରିଗଲା? ସେଟା ନାହିଁ, ଅଛି, ଗଲା ଆଉ ଗଲା କେମିତି ତାହେଲେ?
ଏଇଟା ନା ବାହାରେ ଥରେ ବୋବା ଟ୍ରେ ଗୋଟେ ପିଇଥିଲେ ଓରିଓ ନା କ'ଣ, ସେଇଟା ପୁରା କଣ କହିଲ ମଇଦା ମଇଦା ଲାଗୁନଥିଲା, ମାନେ ସେ ଯୋଉ ବୋବାଟା।
ଏଇଟା ଠିକ୍ ଅଛି।
ଏଇଟା ପୁରା ଜେଲି ଟାଇପ୍ର, ମାନେ ଆକ୍ଚୁଆଲି କିଛି ଫ୍ରୁଟ୍ ବାଇଟ୍ ଖାଇଲା ପରିକା ଲାଗୁଛି, ଯୋଉଟାକି ବୋଧେ ଅମୃତଭଣ୍ଡା ହେଇଥାଇପାରେ। ଜିନିଷ ହେଲା, ଆମେ ଭାବିଥିଲୁ ସିଜଲର ଟ୍ରାଏ କରିବୁ ଏଠି, କିନ୍ତୁ ମୁଭି ଅଛି ଆମର 9:40 ନା, ଆଣ୍ଡ ସେଠି ୱେଟିଂରେ ଅଲରେଡ଼ି ମାନେ 10 ନମ୍ବର ପରେ ଆମର ଥିଲା, ତ ଟାଇମ୍ ବହୁତ ୱେଷ୍ଟ ହେଇଥାନ୍ତା। ତ ଖାଲି ଏବେ ଗୋଟେ ବୋବା ଡ୍ରିଙ୍କ ପିଇଦେଲୁ, ଯିବୁ ଭିତରେ ହିଁ ମୁଭି ଦେଖିଲା ବେଳେ ହିଁ ସେଠି କିଛି ଗୋଟେ ଖାଇଦେବୁ, କାରଣ ଆମ ମୁଭି ସରୁ ସରୁ ହେଇଯିବ ପାଖାପାଖି 12ଟା, 11ଟାରୁ 12ଟା ହେଇଯିବ, 11:30 ଖଣ୍ଡେ ହେଇଯିବ।
11:30।
ତ ସେତେବେଳକୁ ତ ଆଉ କିଛି ନଥିବ ଅପସନ୍। ହେଲା ଆମର ଏଇଟା କ'ଣ ଆଇମ୍ୟାକ୍ସ ନା ଥିଏଟର? ଓକେ, ସିନେପୋଲିସ୍। କିଛି ଗୋଟେ କ୍ୟାଫେ ଅଛି ଆଣ୍ଡ ମୋତେ ଲାଗୁଛି ଛୁଆଙ୍କର ବୋଧେ କିଛି ଗୋଟେ ଅଛି ପ୍ଲେ ଜୋନ୍ ଟାଇପ୍ର। ଆଣ୍ଡ ଏପଟେ ରହିଲା ଟାଇମ୍ ଜୋନ୍। ଏବେ ଏଣ୍ଟ୍ରି କରିବା, ଟାଇମ୍ ତ ଆମର ହେଇନି। କ'ଣ?
Hunting time.
ହଁ।
Hunting time.
ଓ।
ଗେମ୍ସ।
ୱାଓ। ମାନେ ଏଇଟା ଗୋଟେ ଗେମ୍, ଏଇଟା ଛୁଆ ଗୁଡ଼ାକର ନା, ତା ଭିତରେ ଅଛନ୍ତି ସବୁ।
ହଁ, ଖେଳୁଛନ୍ତି ଭାଇ।
ହଁ।
ଆଉ ଡିଫରେଣ୍ଟ ଷ୍ଟେଜେସ୍ ସବୁ ଅଛି, ଯାହା କରିପାରିବ।
ମୁଭି ଦେଖିବାକୁ ଆସିଥିଲା ଏଠି, ବାଇକ୍ର ଦେଖିକିନା କ'ଣ ହଣ୍ଟର ବୁଗୁ ରହ କହିକିନା ଏଠି ଠିଆ କରିଦେଇ ଫଟୋ ଉଠେଇଲାଣି ବାଇକ୍ ପ୍ରେମୀ। ଆମେ କରିଛୁ ଜୁନିୟରରେ ଆଣ୍ଡ ସୋଫା ବାଲା ସିଟ୍ କରିଛୁ। ତ ଦେଖିବା ଆମର ସିଟ୍ ହେରିକା କେମିତି କ'ଣ ଥିବ। ଚାଲ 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 ଚାଲ, ଲେଟ୍ ହେଲାଣି, ଚାଲ।
ଆରେ ରହ, ସିଟ୍ ନମ୍ବର ଜାଣିଲେ ସିନା ଯିବି, ନେଟ୍ ଚାଲୁନି।
वाओ, ये क्या हो गया? Of the slide, ମାନେ ଭିତରେ ସ୍ଲାଇଡ୍ ବି ଅଛି। ୱାଓ, ହେଇଗଲା, ମିଳିଗଲା ଫାଇନାଲି।
ସୋଫା ହେଇଛି, ସୋଫା।
ଏଇଟା ହେଉଛି ମାନେ ସିଙ୍ଗଲ, ମାନେ ଦି ଜଣ ରହିପାରିବେ, ବଟ୍ ଗୋଟେ ସୋଫା। ଆଣ୍ଡ ଏଇଟା ହେଉଛି ସବୁ single single sofa.
You are a commitment phobic man child. डरते हो, फट्टू हो।
ଆସିକି କହୁଛି ମୁଁ ଶୋଇନି, ଏଇଥିପାଇଁ ଆସିଥିଲା ମୁଭି।
ଶୋଇକି ଦେଖିବ, ଶୋଇକି।
ଆବେ ଗୋଟେରେ ଦି ଜଣ ହେଇଯିବା କଥା ନା? ବହୁତ ସ୍ପେସିୟସ୍, ବହୁତ। ଏପଟେ ଏପଟେ ପରେ ଯେତେବେଳେ ବ୍ରେକ୍ ହବ ନା, ଇଣ୍ଟରଭାଲ ଟାଇମ୍, ସେତେବେଳେ ଦେଖେଇଦେବି। ଆଗରେ ଏଇଟା ରହିଲା ସବୁ, ପଛରେ ବହୁତ ସାରା ଅଛି, ଯେମିତିକି ହେଲେ ଆରାମରେ ବସୁଛୁ, ଯୋଉଟାକି ମୁଁ ଦେଖେଇ ପାରୁନି, ହେଲା ମାନେ ଇଣ୍ଟରଭାଲରେ ଦେଖେଇଦେବି।
ଶୋଇ ପଡୁଛୁ କ'ଣ?
Gillette Mach 3, zero effort shaving.
ଆରାମ ଲାଗୁଛି। ମାନେ ଏପଟେ ଆହୁରି ଗୋଟେ ଲୋକ ବସିପାରିବେ, ଏପଟେ ଆହୁରି ଗୋଟେ ଲୋକ ବସିପାରିବେ।
ତ ଫିଲହାଲ ଏବେ ଆମେ କ'ଣ କରୁଛୁ ନା, ସ୍କାମ୍ ପକେଇ ଦେଇଛୁ। ପଛରେ ଫାଙ୍କା ଥିଲା, 300 ଟଙ୍କା ସିଟ୍ ବୁକ୍ କରିକି ଆମେ ପଛକୁ ପଳେଇ ଆଇଛୁ 450 ଟଙ୍କା ସିଟ୍କୁ। ଆଉ ବସିକି ମୁଭି ବି ଷ୍ଟାର୍ଟ ହବ ଏଇନା। It's already started. Nice strategy ନା? हैं, 300 का टिकट करो, 450 में आके बैठो।
और किसको कंधे पर लेकर जाना है, क्योंकि जॉली दो तो नहीं हो सकते।
तीसरा जॉली?
और एक जॉली, लगता है बाहर जॉलियों का ट्रक पलट गया है।
सब्र की पोटली बांध, चील फील। खलनायक को बचाने के लिए हीरो आ रहा है भिड़ू।
अरे तू आ रहा है, इसी बात का टेंशन है गोपाल के।
टेंशन मत ले, आ गया हूँ, पीछू देख।
Is simple. Love is effortless. Is the soft voice reminding you just how special you are. Love is sharing your inner sparkle with the world. Love is light. Candea. Lifestyle Jewelry.
ଏବେ ହେଇଗଲାଣି ଗୋଟେ, ମୁଭି ସରିଲା ଏବେ। ବହୁତ ଭଲ ଲାଗିଲା, ମାନେ ଏମିତି ନୁହଁ ପଇସା ବର୍ବାଦ। ମୁଁ ଟିକେ ରିଭ୍ୟୁ ଶୁଣିଥିଲି ଏତେ ଭଲ ହେଇନି। ହଁ, ମାନେ ପୁରୁଣା ହାଉସଫୁଲ୍ ଠାରୁ ଏତେ ଭଲ ହେଇନି, ବଟ୍ ଭଲ ହେଇଥିଲା। ମାନେ ଲାଷ୍ଟକୁ ଟିକେ ମାନେ ଲେନ୍ଦି କରିଦେଲେ, ମାନେ ଅଯଥା ଜିନିଷ ଆଡ଼୍ କରିକିନା, ତ ଠିକ୍ ଠାକ୍ ଥିଲା। ହାଏ, ହ୍ୟାଲୋ। ତ ଆଜି ହେଉଛି ଡେ 3, ମାନେ ରଜ, ଲାଷ୍ଟ ରଜ। ତ ମୁଁ ଆଜି ବ୍ରେକଫାଷ୍ଟ ଆଉ ଲଞ୍ଚ ମୋର ଗୋଟେ ହିଁ, ଆଉ ସିଏ ପୁଣି ହେଉଛି ମାନେ ନା ପିଠା ମୋତେ ମିଳିଲା ନା ମୋତେ କିଛି ମିଳିଲା। ଏଠି ତ ଦୋସା ଏନି ଟାଇମ୍ ମିଳିଯିବ, ବଟ୍ ମୋର ଟୋଟାଲ୍ ଖାଇବାର ଇଚ୍ଛା ନଥିଲା। ତ ଆଜି ରୁଟିକୁ ମାନେ ପୁରା ଦେଶୀ ଆମର ଆଳୁ ତରକାରୀ, ତ ମାନେ ସୁପି ଟାଇପ୍ର, ମାନେ ଟିକେ ଟିକେ ପାଣି ପାଣି ଅଛି, ସୁପ୍ ଟାଇପ୍ର ଲାଗିବ। ତ ଏଇଟା ହିଁ ଆଜି ମୋର ଦୁଇଟା ଯାକ ମାନେ ବ୍ରେକଫାଷ୍ଟ ଲଞ୍ଚ ହେଲା। ଟିକେ ଲେଟ୍ରେ ଉଠିଲି, କିଛି ପ୍ଲାନିଂ ନାହିଁ। ଆଜି ହେଉଛି ମଣ୍ଡେ, ଲିଟରାଲି ୱାର୍କିଂ ଡେ, ପୁଣି ମଣ୍ଡେ। ତ ମାନେ ଭାବିଲି ଅଫିସ୍ ହିଁ କାହିଁକି ଯିବି, ଆଜି ୱାର୍କ ଫ୍ରମ୍ ହୋମ୍ ହିଁ କରିଦେବି, ଘରେ ଟିକେ ଶୋଇ ବସିକି ହେଲେ କାମ କରିବି, କିଛି ନହେଲେ ରେଷ୍ଟ ଟିକେ ମିଳିଯିବ। ଆଜି ୱେଦର ଭଲ ମାନେ ଅଛି ୱେଦର। କାଲି ଖାସ କରିକି ବଢ଼ିଆ ୱେଦର ଥିଲା, ପୁରା ରଜ ପାଗ ହେଇଥିଲା। ସିଏ ବି କେଉଁ କାମରେ ମୋର ଆସିଲାନି। ଏଠି ମୁଁ କିଛି କରିପାରୁନି, ରଜ ପାଗ ହେଉଛି। ଘରେ ଫୋନ୍ କରୁଥିଲି ଯେ ସେଠି ଗୋଟେ ଏତେ ଖରା ଯେ କହିବାର ନାହିଁ, ସେଠି କିନ୍ତୁ ସମସ୍ତେ ଅଛନ୍ତି। ତ ମୋ ଲାଇଫ୍ର ଏଇଟା ସବୁଠୁ ଖରାପ ରଜ କହିପାରିବି। ଖରାପ ଇନ୍ the sense ସେମିତି କିଛି ଖରାପ ହେଇନି, ବଟ୍ ଦେଖ, 25 ବର୍ଷ ମୁଁ ଗୋଟେ ଜାଗାରେ ଫ୍ୟାମିଲି ସହିତ ସବୁବେଳେ ଥିଲି ରଜ ପାଇଁ। ରଜ ପୁଣି ଗୋଟେ 3 ଦିନିଆ, ଆମର କହିବାକୁ ଗଲେ 5 ଦିନିଆ ପର୍ବ। ତ ସେଇଟା ପାଇଁ ଏଠି ଏକା ମୁଁ ଅଛି। ତ ଯାଇ ବି ପାରିନଥାନ୍ତି ଘରକୁ, କାରଣ ଜଷ୍ଟ ଏବେ ରିସେଣ୍ଟଲି ଆସିଛି, ସେ ଅପସନ୍ ବି ମୋ ପାଖରେ ନଥିଲା। ତ ନେକ୍ସଟ ବର୍ଷ ମୁଁ ସବୁବେଳେ ଟ୍ରାଏ କରିବି ରଜଟା ତ ମୁଁ କେବେ ଏକା ରହିବିନି। ପୁଣି ଲାଗେ କି ଏଇ ତ ଲାଇଫ୍, ଯଦି ମୁଁ ଆଗକୁ 4-5 ମାନେ ଲଗାତାର ଏମିତି ରହିଯିବି ନା ବାହାରେ ଏକା ରଜ ସେଲିବ୍ରେସନ୍ ପାଇଁ, ତ ମେ ବି ମୋତେ ଆଉ ଏକା ଏକା ଏତେ ଫିଲ୍ ହେବନି। ତାପରେ ଏଠି ବି ବହୁତ ଜାଗାରେ ରଜ ସେଲିବ୍ରେସନ୍ ହେଉଥିଲା, ମାନେ ଓଡ଼ିଆମାନଙ୍କର, ବଟ୍ ଯିବାକୁ ଇଚ୍ଛା ନଥିଲା, କାରଣ ମେନ୍ ମୋ ପାଇଁକି ହେଉଛନ୍ତି ଘର ଲୋକ କି ଘର ହିଁ ମେନ୍। ସେଇଟା ତ ମାନେ ବାହାରେ ଓଡ଼ିଆ ଲୋକଙ୍କ ସହିତ ମିଶିଲେ ମୋତେ ଲାଗିନଥାନ୍ତା। ସେମିତି ଏମିତି ଆଜି ମୋ ରଜ ଗଲା। ଆଜି ତ ଲାଷ୍ଟ ରଜ। ରଜ ମୋର ଏଥରକ ପୁରା ଫ୍ଲପ୍ ହେଇଛି, ମାନେ ପୁରା ରୁଖା ସୁଖା ରଜ। ରଜ ପାନ ବି ମୋତେ ଗୋଟେ ମିଳିଲାନି, ଇଭେନ୍ ଟ୍ରାଡିସନାଲ ଡ୍ରେସ୍ ବି ପିନ୍ଧିନି। ଆଜି ୱେଦର ଭଲ ଅଛି। ଭାବୁଛି ମୋ ପାଖରେ ଗୋଟେ ଶାଢ଼ୀ ଥିଲା, ମୁଁ ଘରୁ ଆଣିକି ଆସିଲି, ପୁରା ନୂଆ ଶାଢ଼ୀ, ପିନ୍ଧିବାର ଅକେଜନ୍ ମିଳିନି। ଯଦି ଟାଇମ୍ ହେବ, କାମରୁ ଟିକେ ମୋତେ ଫୁର୍ସତ ମିଳିବ, ଅଫିସ୍ କାମ, ତାହେଲେ ଭାବୁଛି ଟିକେ ଶାଢ଼ୀ ଫାଢ଼ୀ ଆଜି ପିନ୍ଧିବା। ତ ଯେମିତିକି କହିଥିଲି, ଟ୍ରାଡ଼ିସନାଲ୍ ପିନ୍ଧିବାର ଇଚ୍ଛା ଥିଲା, ତ ମୌକା ମିଳିଲା, ଛକା ମାରିଦେଲି। ତ ଇଏ ହେଉଛି ଗୋଟେ ଶାଢ଼ୀ, ପୁରା ନୂଆଟା, ଯେଉଁଟା ମୁଁ ଘରୁ ଆଣିଥିଲି। ବଟ୍ ବାଙ୍ଗାଲୋର ଆସିଲା ପରେ ମୋତେ ବ୍ଲାଉଜ୍ ମୋର ଢିଲା ହେଉଥିଲା, ବଟ୍ ସେ ଯେମିତି ଯାହା କଲି ମ୍ୟାନେଜ୍ କରିକି ପିନ୍ଧି ଦେଇଛି। ଇଏ ହେଲା ମୋର ଲାଷ୍ଟ ରଜରେ ମୁଁ କିଛି ଟ୍ରାଡ଼ିସନାଲ୍ ପିନ୍ଧିବାର ମୌକା ପାଇଲି। ତ ଭାବୁଛି ଏବେ କିଛି ଫଟୋ ଉଠେଇବି। ତ ଫଟୋ ଦେଖିବା ପାଇଁକି ଇନଷ୍ଟାରେ ମୋତେ ଫଲୋ କରିଦିଅନ୍ତୁ ଯଦି ଏତେବେଳେ ଯାଏଁ କରିନାହାନ୍ତି। ତ ବାସ୍ ମୁଁ ଫଟୋ ଉଠେଇ ସାରିଲେ, କାରଣ ଅନ୍ଧାର ହେଇଗଲାଣି, ଏବେ ହେଇଗଲାଣି 6ଟା ପାଖାପାଖି। ଆମର ତ ସେଇଟା ଅନ୍ଧାର ହେଇଯାଇଥିବ, ଆଡ଼େ ଟିକେ ଲେଟ୍ରେ ହୁଏ, ମାନେ ପୁରା ଅନ୍ଧାର। ତ ସେଥିପାଇଁ ମୋ ପାଖରେ ଟିକେ ଟାଇମ୍ ଅଛି। ତ ଯିବା, ଆଉ ଟାଇମ୍ ୱେଷ୍ଟ ନ କରିକି ଫଟୋ ଉଠେଇଦିଏ ଆଗ। ମାନେ ଏବେ ଲାଇଟ୍ ହାରିକା ଥିଲା, ଅଚାନକ ମୁଁ ଫଟୋ ଉଠେଇବି ଆସିଲି, ମାନେ ମୋତେ ୱେଦର ବି ସାଥ ଦେଲାନି। ମାନେ ଅଚାନକ କେଉଁଠୁ କଳା ବାଦଲ ଗୁଡ଼ା ମାଡ଼ି ଆସିଲା, ମାନେ ଯେମିତି ପୁରା ହେଇଗଲାଣି କେତେ ଲେଟ୍, 15 ମିନିଟ୍ ବି ହେଇନଥିବ। ମାନେ ଲିଟରାଲି ଫଟୋ ଉଠା ମୁଁ ଷ୍ଟାର୍ଟ କରିଛି, ପୁରା ସେଠି ପୁରା ବାଦଲ ଗୁଡ଼ା କେମିତି ଭାସୁଛି ପୁରା। ଆଣ୍ଡ ଏପଟେ ତ ପୁରା କଳା ହେଇଯାଇଛି। ଆଜି ଜୋରଦାରିଆ ବର୍ଷା ହେବ ଲାଗିଲାଣି। ଯାହାକୁ ୱେଦର ତ ମସ୍ତ ଅଛି, ମୋତେ ଏଇଟା ଗୋଟେ ପସନ୍ଦ। ଆର ବର୍ଷ ଯେତେବେଳେ ମୁଁ ଆସିଥିଲି ନା, ବହୁତ ଗରମ ହେଉଥିଲା। ମାନେ ଏ ବର୍ଷ ମୋତେ ଏତେ ସେଇଟା ଫିଲ୍ ହେଇନି, କାରଣ ଏବେ ମୋତେ ଖାଲି ୱିଣ୍ଟର ୱିଣ୍ଟର ଭାଇବ୍ସ ଆସୁଛି। ମାନେ ବର୍ଷା ଦିନ ହଉ ଅବଶ୍ୟ ଠିକ୍ ଠିକଣା ନାହିଁ, ଖରାବେଳେ ଖରା ହେଇଯିବ, ରାତିରେ ବର୍ଷା ହେଇଯିବ, ଏମିତି ଚାଲିଛି ଆଉ। ତ ଇଏ ଥିଲା ମୋର ରଜ ଭିଡ଼ିଓ। ଏମିତି କିଛି ଶାଢ଼ୀ ପିନ୍ଧି ମୋତେ ବହୁତ ମଜା ଲାଗିଲା, ବଟ୍ ଯେମିତି ଯାଇ ଟିକେ ଫଟୋ ଉଠେଇଛି, ମାନେ ୱେଦର ତ ସାଥ ଦେଲାନି ଲାଷ୍ଟକୁ ଯେମିତି ଦେଖେଇଲି। ତ ଇଏ ଥିଲା ମୋର କିଛି ରଜ ସେଲିବ୍ରେସନ୍ ବାଙ୍ଗାଲୋରରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye, take care.